ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର କିଛି ସରପଞ୍ଚମାନଙ୍କ ସାଙ୍ଗରେ ଭିଡ଼ିଓରେ କଥାବାର୍ତ୍ତା ହେଇଥିଲେ ଏବଂ 2 ଦିନ ତଳେ ରାଜ୍ୟବାସୀଙ୍କୁ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ନିବେଦନ କରିଥିଲେ ଏବଂ କହିଥିଲେ ଯେ କଲେକ୍ଟରଙ୍କ କ୍ଷମତା ତାଙ୍କୁ ମୁଁ ହସ୍ତାନ୍ତରିତ କରୁଛି। ଏବଂ ଦେଖାଗଲା ସେ ନୋଟିଫିକେସନରେ ଯେ ଯେଉଁମାନେ ବାହାରେ, ଓଡ଼ିଶା ବାହାରେ ଯେଉଁ ଶ୍ରମିକମାନେ ହୁଅନ୍ତୁ କି ଅନ୍ୟ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ଲକଡାଉନ୍ ଉଠିଲା ପରେ ସେମାନେ ଗାଁକୁ ଫେରିଲେ ସେମାନଙ୍କୁ ରେଜିଷ୍ଟ୍ରେସନ୍ ତାଙ୍କର କରାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ ଏବଂ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ସରପଞ୍ଚମାନେ କରିବେ। ଏବଂ ଏହା କରିବା ପଛରେ ଏକ ମହତ ଉଦ୍ଦେଶ୍ୟ ହେଲା ଯେ ଯଦି ସେମାନଙ୍କ ଭିତରୁ କେହି ପଜିଟିଭ୍ ଥିବେ, ତାହେଲେ ସେ ଅନ୍ୟମାନଙ୍କ ସାଙ୍ଗରେ ମିଶିଲେ ଗାଁରେ ସଂକ୍ରମିତ ଅନ୍ୟମାନଙ୍କୁ କରିପାରନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ଅଲଗା ରଖାଯିବ 14 ଦିନ ଏବଂ ତାଙ୍କର ହେଲ୍ଥ ଟେଷ୍ଟ କରାଯିବ। ଭଲ କଥା। ଏବଂ ସରପଞ୍ଚମାନେ ଆଜି ମୁଁ ଯାହା ଶୁଣିଲି, କିଛି ସରପଞ୍ଚ କହିଲେ ୟାକୁ ଆନନ୍ଦରେ ସେମାନେ ସେ ଦାୟିତ୍ୱକୁ ନେବା ପାଇଁ ପ୍ରସ୍ତୁତ। କିନ୍ତୁ ମୂଳ ପ୍ରଶ୍ନଟି ହେଉଛି ଯେ ଯେଉଁମାନେ ଆସିବେ, ରେଲ ଗାଡ଼ି ଚାଲିଲେ, ବସ୍ ଚାଲିଲେ କିମ୍ବା ଉଡ଼ାଜାହାଜ ଚାଲିଲେ ସେମାନେ ଆସିବେ। ସେମାନେ ଗଲାବେଳେ, ଗାଁକୁ ଗଲାବେଳେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବେ। ଗାଁରେ ପହଞ୍ଚିଲା ପରେ ସିନା କ୍ୱାରେଣ୍ଟାଇନ୍କୁ ଯିବେ, କିନ୍ତୁ ବାଟରେ ଗଲାବେଳେ ଯେଉଁମାନଙ୍କୁ ଭେଟିବେ ବା ଯେଉଁମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବେ, କେଉଁଠି ଚା ଖାଇବେ, କେଉଁଠି ଜଳଖିଆ ଖାଇବେ, ସେଠି ତ ସେ ସ୍ପ୍ରେଡ଼, ଯଦି ତାଙ୍କ ଭିତରେ କେହି ଥାଆନ୍ତି ପଜିଟିଭ୍ କେସ୍, ତାହେଲେ ଅନ୍ୟମାନଙ୍କ ସମ୍ପର୍କରେ ଆସିଲେ ସେ ତ ଆହୁରି ବ୍ୟାପକ ଅସୁବିଧା ସୃଷ୍ଟି କରିବ। ତେଣୁକରି ମୋ ମତରେ ଏଣ୍ଟ୍ରି ପଏଣ୍ଟରେ ବର୍ଡ଼ର ସିଲ୍ କରାଯାଉ ଏବଂ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ମେଗା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ, ସେଠି ସ୍କ୍ରିନିଂ କରାଯାଉ। ଯଦି କାଁ ଭାଁ କେହି କୌଣସି ଗଳା ବାଟରେ ଗାଁକୁ ପଳେଇ ଆସିବେ, ସେମାନଙ୍କୁ ଜଗାଯାଉ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଉ। କିନ୍ତୁ ଏଇ ଯେଉଁ ବଡ଼ ଆକାରରେ ଲୋକ ଆସିବେ ବାହାରୁ, ସେମାନଙ୍କୁ ଏଣ୍ଟ୍ରି ପଏଣ୍ଟରେ ଯଦି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା, ନ୍ୟାସନାଲ୍ ହାଇୱେ ହେଉ, କନେକ୍ଟିଂ ରୋଡ଼ ହେଉ, ରେଲ ଷ୍ଟେସନ ହେଉ କିମ୍ବା ଉଡ଼ାଜାହାଜ ପଡ଼ିଆ ହେଉ, ତାହେଲେ 95% ସମସ୍ୟାକୁ ଆମେ ସେଇଠି ଅଟକେଇ ଦେଇପାରିବା, ଯାହାଫଳରେ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ସେମାନେ କ୍ୱାରେଣ୍ଟାଇନ୍ ହେଇଥିବେ, ସେମାନଙ୍କ ହେଲ୍ଥ ଚେକଅପ୍ ହେଇଥିବ ଏବଂ ଏ ସମସ୍ତ କାମ ରାଜ୍ୟ ସରକାର ନେଇପାରିବେ। ନିଜେ କଲେକ୍ଟରମାନେ, RDC ମାନେ, ସେକ୍ରେଟାରୀ ମାନେ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇପାରନ୍ତା। ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ଚିନ୍ତା କରିବେ ବୋଲି ମୁଁ ଆଶା କରୁଛି। ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟର ଗାଁ ଗଣ୍ଡାର ଚିତ୍ର ଭୟଙ୍କର। ଯାହା ଖବର ସବୁ ମିଳୁଛି ବିଭିନ୍ନ ଅଞ୍ଚଳରୁ, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ ସେମାନେ ରେସନ ପାଉନାହାନ୍ତି। ଅନ୍ୟ ରାଜ୍ୟମାନେ ଘୋଷଣା କରିସାରିଛନ୍ତି, ଦେଇସାରିଲେଣି ମାସେ ହେଲା ଯେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ ସେମାନଙ୍କୁ ରେସନ ଦିଆଯିବ। ଆମ ରାଜ୍ୟରେ ସେ ଘୋଷଣା ରାଜ୍ୟ ସରକାର କରିନାହାନ୍ତି, ତାକୁ ତୁରନ୍ତ କରିବେ ବୋଲି ମୁଁ ଆଶା କରୁଛି। ଠିକ୍ ସେହିଭଳି ଯେଉଁମାନେ ନିର୍ମାଣ ଶ୍ରମିକ, ବହୁ ଲୋକଙ୍କର ଦରଖାସ୍ତ ପଡ଼ିଛି ଏବଂ ତାଙ୍କୁ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଏବଂ ଯେଉଁମାନଙ୍କୁ କୁହାଗଲା 1500 ଟଙ୍କା ଦିଆଗଲା ବୋଲି, ସେମାନଙ୍କ ଭିତରୁ ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ପାଖରେ ଟଙ୍କା ପହଞ୍ଚି। ଏବଂ ମୁଁ ଭାବୁଛି ଯେଉଁମାନେ ଆପ୍ଲାଏ କରିଛନ୍ତି, ଏନଲିଷ୍ଟେଡ଼ ହେଇନାହାନ୍ତି, ତାଙ୍କୁ କାର୍ଡ଼ ଇସ୍ୟୁ ହୋଇନାହିଁ, ସେମାନଙ୍କୁ ମଧ୍ୟ ସେ ଯେଉଁ ଟଙ୍କା ରାଜ୍ୟ ସରକାର ଦେଉଛନ୍ତି ସେମାନଙ୍କୁ ଦିଆଯାଉ। ଦିଲ୍ଲୀ ସରକାର 5000 କରି ଦେଉଛି, 5000 ଟଙ୍କା ପ୍ରତ୍ୟେକ ନିର୍ମାଣ ଶ୍ରମିକକୁ। ମୁଁ ବି ଆଶା କରୁଥିଲି ହୁଏତ ଆମ ରାଜ୍ୟ ସରକାର ସେମାନଙ୍କୁ ଅଧିକ କିଛି ପଇସା ଦେବେ ବୋଲି, କିନ୍ତୁ ଯାହା ବି ଦେଉଛନ୍ତି ଅନ୍ତତଃ ଯେଉଁମାନେ ସେଥିରେ ଏନରୋଲମେଣ୍ଟ କରିବା ପାଇଁ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଉ। ଅନ୍ୟ ବିଷୟଟି ହେଲା ଚାଷୀମାନଙ୍କର ସମସ୍ୟା। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଯେ ଚାଷ କାର୍ଯ୍ୟ କରିବା ପାଇଁ କିଏ ଟ୍ରାକ୍ଟର ଭଡ଼ା ନେବ, କିଏ ହଳ କରିବ, କିଏ ଅନ୍ୟାନ୍ୟ ଫସଲ କରିବ, ଏସବୁ କଥା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ରାଜ୍ୟ ସରକାର ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ଏବଂ ଶ୍ରମିକମାନେ ଗାଁ ଗଣ୍ଡାରେ କୌଣସି କାମଧନ୍ଦା ନାହିଁ, କିଏ ରିକ୍ସାବାଲା, କିଏ ଟ୍ରଲିବାଲା, କିଏ ଛୋଟ ବ୍ୟବସାୟ କରୁଥିଲା, ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସେମାନଙ୍କ ପାଇଁ ମୋ ମତରେ ଏକ ଦ୍ୱିତୀୟ ଆର୍ଥିକ ପ୍ୟାକେଜ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ଏବଂ ମୋର ନିର୍ଦ୍ଦିଷ୍ଟ ମତ ହେଉଛି ଯେ ରାଜ୍ୟର 6798 ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ରାଜ୍ୟ ସରକାର 10,000 କୋଟି ଟଙ୍କାର ଏକ ବଜେଟ୍ ଗ୍ରାମାଞ୍ଚଳର ଏ ସମସ୍ୟାକୁ ସାମ୍ନା କରିବା ପାଇଁ ୟାକୁ ତୁରନ୍ତ ଘୋଷଣା କରନ୍ତୁ ଏବଂ ପଞ୍ଚାୟତ ମାଧ୍ୟମରେ ଟଙ୍କା ଦିଅନ୍ତୁ। ଅନେକ ସମୟରେ ଲୋକଙ୍କର ଧାରଣା ପଞ୍ଚାୟତ ତାକୁ କ୍ୟାପାସିଟି ନାହିଁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଭୁଲ କଥା। ପଞ୍ଚାୟତର କ୍ୟାପାସିଟି ଅଛି ଏବଂ ସେଠି ବାଟମାରଣା କମ୍ ହୁଏ। ଡିପାର୍ଟମେଣ୍ଟାଲି ଗଲେ ଡିପାର୍ଟମେଣ୍ଟରେ ବହୁତ ବାଟମାରଣା ହୁଏ, କିନ୍ତୁ ଯେହେତୁ ଲୋକଙ୍କ ନଜରରେ ସମସ୍ତ କଥା ରହିବ, ବରଂ ପଞ୍ଚାୟତ ମାନଙ୍କରେ ଯେଉଁ ଟଙ୍କା ଯାଏ ସେ ଟଙ୍କା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେ।
ହୁଏତ କେଉଁଠି କାଁ ଭାଁ ବାଟମାରଣା ହେଉଥିବ, ତାକୁ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଇପାରିବ, ଏକ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେଇକି ଏ ସମ୍ପର୍କରେ ଟଙ୍କା ଖର୍ଚ୍ଚ କରାଯାଇପାରିବ। କିନ୍ତୁ ମୂଳ କଥା ହେଉଛି ରାଜ୍ୟ ସରକାର ଏତେ ଟଙ୍କା କାହିଁକି ଦେବେନି? କେରଳ ଗଭର୍ଣ୍ଣମେଣ୍ଟ, ମୁଁ ବାର ବାର କହୁଛି, ଯଦି 20,000 କୋଟି ଟଙ୍କାର ବଜେଟ୍ କରିକି ଏ ଲୋକଙ୍କର ଏ ସମସ୍ୟାକୁ ସାମ୍ନା କରିବା ପାଇଁ କରିପାରିଲେ ଏବଂ ତାପରେ ବି ସେମାନେ କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର କରୁଛନ୍ତି ଦେବା ପାଇଁ, ତ ମୋ ମତରେ ରାଜ୍ୟ ସରକାର 10,000 କୋଟି ଟଙ୍କା ଗ୍ରାମାଞ୍ଚଳର ବିକାଶ ଏବଂ ଗ୍ରାମାଞ୍ଚଳର ଚାଷୀ, ମୂଲିଆ, ଅନ୍ୟାନ୍ୟ ସମସ୍ୟା, କିଏ ପୋଖରୀ ଖୋଳାଯିବ, ଜବ୍ କ୍ରିଏଟ୍ କରାଯିବ, ଏ ସମ୍ପର୍କରେ ଟଙ୍କା ଦେବାର କ'ଣ ମନା ଅଛି? ଯଦି ଟଙ୍କା ନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଏକ ଅଧ୍ୟାଦେଶ ଜାରି କରାଯାଉ। ସେ ଅଧ୍ୟାଦେଶରେ କୋଭିଡ଼ ସେସ୍ ଲାଗୁ କରାଯାଉ ଖଣିବାଲାଙ୍କ ଉପରେ। ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ଏବେ ବି ଲୁଟୁଛନ୍ତି। ମୁଖ୍ୟମନ୍ତ୍ରୀ, ମୋର ଆପଣଙ୍କୁ ନମ୍ର ନିବେଦନ, ଆପଣ ଦୟାକରି ଆପଣ ନହେଲେ କ୍ୟାବିନେଟ୍ ତୁରନ୍ତ ଡାକନ୍ତୁ, ଏକ ଅର୍ଡ଼ିନାନ୍ସ ପାସ୍ କରାନ୍ତୁ। ଓଡ଼ିଶା ବିଧାନସଭା ଯେତେବେଳେ ଖୋଲିବ ସେତେବେଳେ ଅର୍ଡ଼ିନାନ୍ସକୁ ନିୟମରେ ବା ଆଇନରେ ପରିଣତ କରାଯାଇପାରିବ। ମୋର ବିଶ୍ୱାସ ଆପଣ ଏ ଦିଗରେ ନିଶ୍ଚିତ ଭାବେ ଚିନ୍ତା କରିବେ। ଦ୍ୱିତୀୟ କଥା, ଅନ୍ୟ କଥାଟି ହେଉଛି, ସୁରଟରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ, ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କ ପ୍ରତି ତୁରନ୍ତ ଆପଣ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଧନ୍ୟବାଦ।